ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
Care of Brigade Bhavan, plot number L1739, phase 2, post Dumduma, Housing Board Colony, via Khandagiri, Bhubaneswar, pin 751019।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଆଜ୍ଞା, କାନ ନ ଶୁଣିଥିବା କଥା। ପଶୁଙ୍କ ଗର୍ଭାଶୟରେ ଛଡାଯିବ ମଣିଷଭ୍ରୁଣ। ଜାପାନର ଜଣେ ଷ୍ଟେମ୍ ସେଲ୍ ବୈଜ୍ଞାନିକ ଏକ ଭିନ୍ନ ଧରଣର ଗବେଷଣା କରିଛନ୍ତି। ଏଠାକାର ସରକାର ଏଥିପାଇଁ ସହାୟତା ମଧ୍ୟ ଦେବା ଆରମ୍ଭ କରିଛନ୍ତି। ବୈଜ୍ଞାନିକ ଏମିତି ଉପାୟରେ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ପଶୁଙ୍କ ଗର୍ଭାଶୟରେ ମାନବ କୋଷର ବିକାଶ ହୋଇପାରିବ। ଏବେ ମଣିଷଙ୍କ ପରି ପଶୁମାନେ ମଧ୍ୟ ସରୋଗେଟ୍ ମା ହୋଇପାରିବେ। ପଶୁଙ୍କ ଗର୍ଭରୁ ଜନ୍ମ ନେବେ ମଣିଷ। ଜାପାନର ହିରୋମିତ୍ସୁ ନାକୋଚି ନାମକ ଏହି ବୈଜ୍ଞାନିକ ପଶୁଙ୍କ ଉପରେ ଗବେଷଣା କରୁଥିଲେ। ତେବେ ଜାପାନ ସରକାର ଏହାକୁ ଅନୁମତି ମଧ୍ୟ ଦେଇଛନ୍ତି। ହିରୋମିତ୍ସୁ ଏବଂ ତାଙ୍କ ଦଳ ପ୍ରଥମେ ମୂଷା ଭ୍ରୂଣରେ ମାନବ କୋଷର ବିକାଶ କରିବେ। ସେହି ଭ୍ରୂଣଗୁଡ଼ିକୁ ସରୋଗେଟ୍ ପ୍ରାଣୀଙ୍କ ଗର୍ଭରେ ସ୍ଥାନାନ୍ତର କରିବେ। ଏହି ପରୀକ୍ଷଣର ଉଦ୍ଦେଶ୍ୟ ମାନବ ଶିଶୁ ସୃଷ୍ଟି କରିବା ନୁହେଁ, ବରଂ ପଶୁମାନଙ୍କୁ ପ୍ରସ୍ତୁତ କରିବା, ଯାହାର ଶରୀରର ଅଙ୍ଗ ମାନବ କୋଷରେ ତିଆରି। ଯଦି ଆବଶ୍ୟକ ହୁଏ, ତେବେ ଏହି ପ୍ରାଣୀମାନଙ୍କର ଅଙ୍ଗ ମାନବଠାରେ ପ୍ରତ୍ୟାରୋପଣ କରାଯାଇପାରିବ। 2015ରୁ ପ୍ରଥମେ ଆମେରିକା ଏହା ଉପରେ ଗବେଷଣା କରୁଥିଲା। ପରେ ଏହାକୁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଏହା ଉପରେ ରୋକ ଲଗାଇଥିଲା। ମାତ୍ର ଜାପାନୀ ବୈଜ୍ଞାନିକ ଏହା କରିବା ପାଇଁ ସବୁଜ ସଂକେତ ପାଇଛନ୍ତି। ଜାପାନର ଏହି ପ୍ରୋଜେକ୍ଟ ଯଦି ସଫଳ ହୁଏ, ତେବେ ଏହା ସମ୍ଭବ ହେବ ଯେ ଆଗାମୀ ସମୟରେ ଏପରି ଜୀବ ସୃଷ୍ଟି ହେବ, ଯାହା ଅଧା ମାନବ ଏବଂ ଅଧା ପ୍ରାଣୀ। ଏହାଦ୍ୱାରା ଅନେକ ବିପଦ ଆଶଙ୍କା କରି ବିଶ୍ୱର ଅନେକ ଦେଶ ଏଭଳି ପ୍ରକଳ୍ପ ବନ୍ଦ କରିଦେଇଥିଲେ, ଯାହା ବର୍ତ୍ତମାନ କରିବାକୁ ଆଗେଇ ଆସିଛି ଜାପାନ। ଧନ୍ୟରେ ମଣିଷ, ଧନ୍ୟ ତୋର ଚିନ୍ତା। ଭାରତୀୟଙ୍କୁ ମିଳିବନି ଭାତ। ଆଉ 30 ବର୍ଷ ପରେ ଭାରତର ଧାନ ଉତ୍ପାଦନ କମିଯିବ। ଫଳରେ ଭାରତୀୟଙ୍କ ପାଇଁ ଭାତ ମିଳିବା କଷ୍ଟକର ହୋଇଯିବ ବୋଲି ଆମେରିକାର ଇଲିନୋଇସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି। ପରିବର୍ତ୍ତିତ ପାଣିପାଗ, ପାଣି ଅଭାବ ଏବଂ ବିଶ୍ୱ ତାପନର ପ୍ରଭାବରେ 2050 ବେଳକୁ ଧାନ ଉତ୍ପାଦନ କମିଯିବ। ଫଳରେ ଭାତ ଉପରେ ନିର୍ଭର କରୁଥିବା ଭାରତର ବହୁ ଲୋକଙ୍କ ମେନୁରେ ଭାତ ଆଉ ରହିବ ନାହିଁ। ତେଣୁ ବର୍ତ୍ତମାନଠାରୁ ଏ ନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଥିବା ରିପୋର୍ଟରେ ପ୍ରକାଶ ପାଇଛି। ବର୍ଷା ଅଭାବ ସହ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ବଢ଼ୁଥିବାରୁ ଧାନ ଫସଲ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବାର ଆଶଙ୍କା ଅଧିକ ରହିଛି ବୋଲି ଗବେଷକ ଦଳର ନେତୃତ୍ୱ ନେଇଥିବା ପ୍ରଫେସର ପ୍ରଶାନ୍ତ କଲିତା କହିଛନ୍ତି। ଏହାଦ୍ୱାରା ଉତ୍କଟ ଖାଦ୍ୟାଭାବ ଉପୁଜିବ। କୃଷି କ୍ଷେତ୍ରର ବିକାଶ ପ୍ରତି ଗୁରୁତ୍ୱାରୋପ କରାଗଲେ ସ୍ଥିତିରେ କିଛି ପରିବର୍ତ୍ତନ ଆସିବାର ଆଶା କରାଯାଇପାରେ ବୋଲି ସେ ମତପୋଷଣ କରିଛନ୍ତି। ଏ କଥା ଭାବିଲା ବେଳକୁ ଆମ ମୁଣ୍ଡ ଚକ୍କର ଖାଉଛି। ପିଲାଦିନୁ ଭାତ ଶାଗ ପଖାଳରେ ବଢ଼ିଥିବା ଆମ ଓଡ଼ିଶାବାସୀ ସତରେ କ'ଣ ଭାତ ଖାଇବାକୁ ପାଇବେ ନାହିଁ? କେବଳ ଓଡ଼ିଶା ନୁହେଁ, ସାରା ଭାରତ ଲୋକଙ୍କ ପାଇଁ ଏଭଳି ଏକ ସମସ୍ୟା କ'ଣ ଦିନେ ଉପୁଜିବ? ହେ ପ୍ରଭୁ, ଏଭଳି ବିପଦ ନ ଦିଅନ୍ତୁ। ଏହା କେବଳ କାନକୁହା କଥା ଭାବେ ରହିଯାଉ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।
ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।